ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଡିଟକ୍ସ ଡେ ସେୟାର କରିବି। 2 ଦିନ ମୁଁ ଏଇ ଡିଟକ୍ସ ଡେ ଆପଣମାନଙ୍କୁ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ସେ ଆମେ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ଟିକେ ମୁଁ ଲେଟ୍ରେ କରୁଛି। 2ଟା ଏଗ୍ର ଅମଲେଟ୍, ତା ସାଙ୍ଗରେ ଚା ମୁଁ ବ୍ରେକଫାଷ୍ଟରେ ନେଉଛି। ଶୁକ୍ରବାର ଆଉ ଶନିବାର 2 ଦିନ ମୁଁ ଆପଣଙ୍କୁ ମୋର ଡିଟକ୍ସ ଡେ ସେୟାର କରିବି। ଡାଏଟ୍ ପ୍ଲାନ୍, ମୁଁ କ'ଣ ଖାଉଛି ଏଇ ଦିନରେ, ସେଇ ଜିନିଷଟା ସେୟାର କରିବି। ଫାଷ୍ଟ ମୁଁ ଆପଣଙ୍କୁ ଜଣେଇବି କି ଡିଟକ୍ସ ମାନେ କ'ଣ କିମ୍ବା ଡିଟକ୍ସ ଡାଏଟ୍ ପ୍ଲାନ୍ ମାନେ କ'ଣ। ଯେମିତି ଯଦି ଆପଣ ହଲିଡେରେ ଯାଇଛନ୍ତି 4-5 ଦିନ ପାଇଁ କିମ୍ବା କୌଣସି ଫଙ୍କସନ୍ ହେଇଗଲା କି ରିସେପସନ୍ ହେଇଗଲା, ଏମିତି 2-3 ଦିନ କଣ୍ଟିନ୍ୟୁଅସଲି ଆପଣଙ୍କୁ ବାହାର ଖାଇବା ଖାଇବାକୁ ପଡ଼ୁଛି, ଜଙ୍କସ୍ ଖାଇବାକୁ ପଡ଼ୁଛି ବା ମାନେ ଅନହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ୁଛି। ସେଇ ଟାଇମ୍ରେ ଆପଣ ଯେତେବେଳେ ନର୍ମାଲ ଲାଇଫକୁ ଆସିବେ, ଆପଣ ଦିନେ 2 ଦିନ ପର୍ଯ୍ୟନ୍ତ ଡିଟକ୍ସ ଡେ କରିପାରିବେ। ଡିଟକ୍ସ ଡେ, ଡିଟକ୍ସ ମାନେ ଆପଣ ବଡିରେ ଯାହା ସବୁ ଟକ୍ସିକ୍ ଅଛି, ସେଇଟାକୁ ଆମେ ବାହାର କରିବାର ଅଛି, ତାକି ଆମର ସିଷ୍ଟମ ଗୁଡ଼ାକ ନର୍ମାଲି ଯେମିତି ଆଗରୁ ଫଙ୍କସନ୍ କରୁଥିଲା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା, ସେଇଟା ପୁଣି ଆଉଥରେ ଭଲସେ କରିପାରିବ। ଏଇଟା ହେଉଛି ମେନ୍ ମକସଦ ହେଉଛି ଡିଟକ୍ସ ଡେ କରିବାର। ତ ମୁଁ ଆଜି ଆଉ କାଲି 2 ଦିନ ଆପଣମାନଙ୍କ ସାଙ୍ଗରେ ଡିଟକ୍ସ ଡେ କରିବି। ଖାଇବାରେ, ଡିଟକ୍ସ ଡେରେ ଆପଣଙ୍କୁ ଖାଇବାରେ ଟିକେ ଚେଞ୍ଜେସ୍ କରିବାର ଅଛି। ନର୍ମାଲ ଯେମିତି ଆମେ ଭାତ ରୁଟି ଖାଉଥିଲେ, ତାଠୁ ଟିକେ ଆମକୁ କମ୍ କରିକି ଖାଇବାର ଅଛି। ମାନେ ଆମକୁ ଯେହେତୁ ଆମେ ଆଗରୁ ବହୁତ ସାରା କ୍ୟାଲୋରି ଇନଟେକ୍ କରିନେଇଛେ ଆଉ ସେଇ କ୍ୟାଲୋରିକୁ ଆମକୁ ବାହାର କରିବାର ଅଛି କିମ୍ବା ଆଉଟପୁଟ୍ କରିବାର ଅଛି, ତେଣୁକରି ଆମକୁ ନର୍ମାଲଠୁ ଟିକେ କମ୍ ଖାଇବାର ଅଛି। ଫ୍ରୁଟ୍ସ, ଭେଜିଟେବୁଲ୍ସ, ଜୁସ୍, ନାରିଅଲ ପାନି, ଏଇସବୁ ଜିନିଷ ଉପରେ, ପ୍ରୋଟିନ୍ ଇନଟେକ୍, ଏକ୍ସରସାଇଜ, ଏଇସବୁ ଉପରେ ଆମକୁ ବହୁତ ଫୋକସ୍ ପକାଇବାର ଅଛି ଏଇ ଡିଟକ୍ସ ଡେରେ। ଏମିତି ନୁହଁ କି ଏଇ ଡିଟକ୍ସ ଡେରେ ମୁଁ ବିଲକୁଲ ବି ଖାଇବା ଖାଇବିନି କି ଖାଇବା ଛାଡ଼ିଦେବି, ସେମିତି ନୁହଁ। କିନ୍ତୁ ନର୍ମାଲ ଯେଉଁ ଭାତ ରୁଟି ଖାଇକି ମୁଁ ୱେଟ୍ ଲସ୍ କରୁଥିଲି କିମ୍ବା ଯେଉଁ ନର୍ମାଲ ଭାତ ରୁଟିର ଡାଏଟ୍ ମୋର ଥିଲା, ସେଇ ଜିନିଷଟାକୁ ମୁଁ ଚେଞ୍ଜ କରିକି କିଛିଟା ଫ୍ରୁଟ୍ସ, ଭେଜିଟେବୁଲ୍ସ ଉପରେ ବେଶୀ ଫୋକସ୍ କରିବି। ସେଇ ଜିନିଷଟା ଏଇ 2 ଦିନ ଭିତରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ନେବି ଆଉ ଲୋ କ୍ୟାଲୋରିର ଫୁଡ଼୍ ମୁଁ ଇନଟେକ୍ କରିବି। ତା ଦ୍ୱାରା କ'ଣ, କ୍ୟାଲୋରି ଲୋ ରହିଲା, କିନ୍ତୁ ମୋର ପେଟ ଫୁଲ୍ ରହିବ ଆଉ ସାଟିସ୍ଫାଇଡ୍ ରହିବ ଆଉ କ୍ରେଭିଂ ହେବନି। ସେଇ ଜିନିଷଟା ଉପରେ ମୋର ମେନ୍ ଫୋକସ୍ ରହିବ। ଏଇ ଡାଏଟ୍ ପ୍ଲାନ୍ଟା ମୁଁ ଆଜିଠୁ ଷ୍ଟାର୍ଟ କଲି। ଆଜି ଶୁକ୍ରବାର, କାଲି ଶନିବାର, ଆପଣ 2 ଦିନ ଦେବେ। ଆଜି ମୁଁ ଆପଣଙ୍କୁ ଦେଖେଇବି, କାଲି ମୁଁ ମଧ୍ୟ ଆପଣଙ୍କୁ ଜଣେଇବି ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ମୁଁ କ'ଣ ଖାଇଲି ଆଉ ତାର ହେଲ୍ଦିୟର ଅପସନ୍ ଆଉ ଆପଣମାନେ କ'ଣ ଖାଇପାରିବେ। ଆଉ ଏଇ ଡାଏଟ୍ ପ୍ଲାନ୍କୁ ମୁଁ ଆପଣମାନଙ୍କୁ କହିବି କି ପ୍ରେଗନେଣ୍ଟ ଲେଡି ହେଇଗଲା କି ବ୍ରେଷ୍ଟ ଫିଡ଼ିଂ ମଦର ହେଇଗଲା କିମ୍ବା ଯଦି କିଛି ମେଡ଼ିକାଲ ଇସ୍ୟୁ ଅଛି, ସେଇମାନେ ବିଲକୁଲ ବି ଏଇ ଡାଏଟ୍ ପ୍ଲାନ୍ ଫଲୋ କରିବେ ନାହିଁ। ଯେଉଁମାନେ ନର୍ମାଲ ଅଛନ୍ତି, ୱେଟ୍ ଲସ୍ କରୁଛନ୍ତି କିମ୍ବା ମାନେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସେଇମାନେ ଏଇଟା କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଡିଟକ୍ସ ଡେକୁ 2ରୁ 3 ଦିନ ଆପଣ କରିବେ, ତାଠୁ ଅଧିକ ନୁହଁ। କାହିଁକିନା ଅଧିକ ହେବା ଦ୍ୱାରା, ଯେହେତୁ ଆମର କ୍ୟାଲୋରି ଇନଟେକ୍ କମ୍ ରହୁଛି, ଅଧିକ ଦିନ କରିବା ଦ୍ୱାରା ଆମ ବଡି ଆଫେକ୍ଟ କରିପାରେ। ତେଣୁକରି 2 ଦିନ କିମ୍ବା 3 ଦିନ ଆପଣ କରିପାରିବେ। ଦିନେ 2 ଦିନ ଆପଣଙ୍କର କନଭିନିଏଣ୍ଟ ଅନୁସାରେ ମ୍ୟାକ୍ସିମମ୍ 3 ଦିନ ପର୍ଯ୍ୟନ୍ତ ଆପଣ ଏଇଟା କରିପାରିବେ, ତାଠୁ ଅଧିକ କରିବେନି। ତାହେଲେ ମୁଁ ଆପଣଙ୍କୁ ଆଶା କରୁଛି ଡିଟକ୍ସ ଡେ ବିଷୟରେ ସବୁକିଛି ଇନଫର୍ମେସନ୍ ଦେଇଦେଇଛି। ବେଶୀ ଲମ୍ବା ଭିଡ଼ିଓ ଜମା ବି କରିବିନି, ସେଥିପାଇଁ 2 ଦିନ ମୁଁ ଡିଟକ୍ସ ଡେ କରୁଛି, ତାକି ଇନଫର୍ମେସନ୍ ମୁଁ ଧୀରେ ଧୀରେ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେଲି, କାଲି ମଧ୍ୟ କିଛି ଇନଫର୍ମେସନ୍ ଦେବି। ତାହେଲେ ଆଉ ଡେରି କରିବାନି। ବ୍ରେକଫାଷ୍ଟ ତ ଆପଣ ଦେଖିସାରିଛନ୍ତି ମୁଁ କ'ଣ ଖାଇଛି। ହାଇ ପ୍ରୋଟିନ୍ର ଖାଇବା ଖାଇଛି, ଯେଉଁଟାକି ମୋତେ ଫୁଲ୍ ରଖିବ ଆଉ କ୍ରେଭିଂ ବି କରିବନି। ଲଞ୍ଚ, ଡିନର, ସ୍ନାକ୍ସ କ'ଣ ସବୁ ମୁଁ ଖାଉଛି, ସେଇ ଜିନିଷଟା ଚାଲନ୍ତୁ ଆମେ ଆଗକୁ ଦେଖିବା। ଡିଟକ୍ସ ଡେରେ ପାଣିର ଇନଟେକ୍ ବହୁତ ହି ଭଲ ରଖିବାର ଅଛି। ପାଣି 3ରୁ 4 ଗ୍ଲାସ୍ ନିହାତି। ମୁଁ ଏବେ ତିନିଟା ବୋତଲ ଫୁଲ୍ କରି ରଖିଛି। ତିନିଟା ବୋତଲ ସାରିକି ଆହୁରି 1 ଲିଟର ମୁଁ ପାଣି ପିଇବି।
ଲଞ୍ଚ ବି ଟିକେ ମୁଁ ଲେଟ୍ରେ କରୁଛି। ଲଞ୍ଚରେ ଆଜି ନାରିଅଲ ପାନି ଗୋଟେ ଗ୍ଲାସ୍ ପୁରା ଅଛି, ତା ସହିତ କିଛି ମୁଁ ତରଭୁଜ ନେଇଯାଇଛି, ପୁରା ଗୋଟେ ପ୍ଲେଟ୍ ଭରିକି ତରଭୁଜ ନେଇଛି। ଆଜି ଡିଟକ୍ସ ଡେର ମୋର ଫର୍ଷ୍ଟ ଡେ। ତ ଫର୍ଷ୍ଟ ଡେର ବ୍ରେକଫାଷ୍ଟରେ ମୁଁ, ଆପଣମାନେ ଦେଖିଲେ କି ମୁଁ ଏଗ୍ ଅମଲେଟ୍ ନେଇଛି, 2ଟା ଫୁଲ୍ ଏଗ୍ର ଅମଲେଟ୍ ନେଇଛି, ତା ସାଙ୍ଗରେ ଚା ନେଇଛି। ବ୍ରେକଫାଷ୍ଟର ଆଉ କ'ଣ ଅଦର ଅପସନ୍ ଅଛି ଆପଣ ଡିଟକ୍ସ ଡେରେ ନେଇପାରିବେ, ସେଇ ଜିନିଷଟା ଟିକେ ମୁଁ ଆପଣଙ୍କୁ ଜଣେଇବି। ଲଞ୍ଚ ଆଉ ଡିନରର ଅପସନ୍ ମୁଁ କାଲି ଦେବି, ନହେଲେ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣ ଦେଖିବେନି ତ କିଛି ଲାଭ ନାହିଁ ମୋର ବନେଇକି। ତେଣୁକରି ଆଜି କେବଳ ମୁଁ ବ୍ରେକଫାଷ୍ଟର ଅପସନ୍ ଦେବି। ତ ଫର୍ଷ୍ଟ ବ୍ରେକଫାଷ୍ଟର ଅପସନ୍ ଯେଉଁଟା ମୁଁ ଆଜି ଖାଇଲି, ଏଗ୍ ଅମଲେଟ୍, ଡବଲ୍ ଏଗ୍ର ଅମଲେଟ୍, ଫୁଲ୍ ଡବଲ୍ ଏଗ୍ର ଅମଲେଟ୍ ଆପଣ ଖାଇପାରିବେ, ତା ସହିତ ଚା। ସେକେଣ୍ଡ ଅପସନ୍ 2ଟା ବଏଲ୍ଡ ଏଗ୍। 2ଟା ବଏଲ୍ଡ ଏଗ୍ରୁ ଗୋଟେ ହୋଲ୍ ଏଗ୍ ଖାଇବେ, ସେକେଣ୍ଡର କେବଳ ହ୍ୱାଇଟ୍ ପୋର୍ସନ୍ ଖାଇବେ। ତା ସହିତ ଆପଲ୍, ଯଦି ବଡ଼ ଆପଲ୍ ଅଛି ତାର ହାଫ୍ ନେବେ, ଯଦି ଛୋଟ ଆପଲ୍ ଅଛି ତାର ଗୋଟେ ଆପଣ ଆପଲ୍ ଖାଇବେ, ତା ସହିତ ମିଶେଇକି 2ଟା ଡେଟ୍ସ। ଏଇଟା ହେଇଗଲା ସେକେଣ୍ଡ ଅପସନ୍। ଥାର୍ଡ ଅପସନ୍, ଆପଣ ଓଟ୍ସ ଖାଇପାରିବେ। ଓଟ୍ସ ସ୍ମୁଦି ହେଇଗଲା କିମ୍ବା ଓଭରନାଇଟ୍ ଓଟ୍ସ ହେଇଗଲା କିମ୍ବା ଓଟ୍ସ ପୋରେଜ୍ ଯେଉଁ ହେଇଗଲା, ସେଇଟା ଆପଣ ଖାଇପାରିବେ। ନେକ୍ସଟ ଆପଣ ସ୍ପ୍ରାଉଟ୍ର ଚାଟ୍ ଖାଇପାରିବେ। ସ୍ପ୍ରାଉଟ୍ ଚାଟ୍ ମାନେ ଯେଉଁ କଳା ମୁଗ ମିଳୁଛି ମାର୍କେଟରେ, ତାକୁ ଆଣିକି ଆପଣ ସ୍ପ୍ରାଉଟ୍ ବନେଇକି ସେଥିରେ ଚାଟ୍ ମସଲା, ଗାଜର, କାକୁଡ଼ି, ପିଆଜ, ଟମାଟର ଚାଟ୍ ଭଳିଆ କରିକି ସେଇଟା ଖାଇପାରିବେ। କଳା ଚଣାକୁ ସିଝେଇକି ତାର ଆପଣ ଚାଟ୍ ବନେଇକି ଖାଇପାରିବେ। କିମ୍ବା ଗୋଟେ ସବୁ ପ୍ରକାର ଏବେ ତ ଫ୍ରୁଟ୍ସ ଆଭେଲେବୁଲ୍ ମାର୍କେଟରେ, ଫ୍ରୁଟ୍ସ ସବୁକୁ ମିଶେଇକି ଗୋଟେ ପୁରା ବାଉଲ୍ ଆପଣ ଫ୍ରୁଟ୍ ଚାଟ୍ କରିକି ଖାଇପାରିବେ। ଏମିତି ଜିନିଷ ଆମକୁ ଖାଇବାର ଅଛି ବ୍ରେକଫାଷ୍ଟରେ, ଯେଉଁଟା ଆମ ପେଟ ଫୁଲ୍ ହେଇଯିବ ଆଉ ଆମକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗିବନି, କ୍ରେଭିଂ ଆମକୁ ଲାଗିବନି। ତେଣୁକରି କ୍ୟାଲୋରି ଆମକୁ ଲୋ ରଖିବାର ଅଛି, କିନ୍ତୁ ପେଟ ଆମର ଫୁଲ୍ ରହିବା ଦରକାର। ପେଟ ଫୁଲ୍ ନ ରହିଲେ ଆମକୁ ଆହୁରି କିଛି ଖାଇବାକୁ ଇଚ୍ଛା ହେବ। ସେଇ କ୍ରେଭିଂଟାକୁ ମାରିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ବ୍ରେକଫାଷ୍ଟରେ ନିହାତି ପ୍ରୋଟିନ୍କୁ ଇନକ୍ଲୁଡ଼ କରିବେ। ପ୍ରୋଟିନ୍ଟା କ'ଣ ନା ଆମ ପେଟକୁ ଫୁଲ୍ ରଖିବା ଆଉ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆମକୁ ଭୋକ ଲାଗିବନି। ମୁଁ ଆପଣଙ୍କୁ ଯେଉଁ ଅପସନ୍ ସବୁ କହିଲି, ସବୁଥିରେ ପ୍ରୋଟିନ୍ର ପୋର୍ସନ୍ ରହିଛି। ଯେଉଁ ମୁଁ ଆପଣଙ୍କୁ କହିଲି ଫ୍ରୁଟ୍ ଚାଟ୍ ଖାଇବେ, ଫ୍ରୁଟ୍ ଚାଟ୍ରେ ଆପଣ ବାଦାମ ଦୁଇ ଚାରିଟା ପକାଇ ଦେଇପାରିବେ, କାଜୁ ଦୁଇଟା ଚାରିଟା ପକାଇ ଦେଇପାରିବେ, ଆଲମଣ୍ଡସ୍ ଦୁଇ ଚାରିଟା ପକାଇ ଦେଇପାରିବେ, ମିକ୍ସ ସିଡ୍ସ ଯେଉଁ ମିଳୁଛି, ପମ୍ପକିନ୍ ସିଡ୍ସ, ସନଫ୍ଲାୱାର ସିଡ୍ସ, ସେଇଗୁଡ଼ାକ ମିଶାଇ ଦେଇପାରିବେ। ତାହେଲେ ଏଇଟାର କ'ଣ ପ୍ରୋଟିନ୍ ଇନଟେକ୍ ବଢ଼ିଗଲା ଆଉ ଟେଷ୍ଟିକୁ ଟେଷ୍ଟି ବି ହେଲା। ଆଉ ଯେଉଁ ବ୍ରେକଫାଷ୍ଟର ଅପସନ୍ ମୁଁ କହିଲି, ମୁଁ ଉପରେ ମେନସନ୍ କରିଦେବି, ଲେଖିନେବି, ତାକି ଆପଣଙ୍କୁ ଇଜି ହେବ ଜାଣିବା ପାଇଁ। ତ ଏଇଟା ଥିଲା ବ୍ରେକଫାଷ୍ଟର ଅପସନ୍। ମୁଁ ଆପଣଙ୍କୁ 5ଟାରୁ 6ଟା ବ୍ରେକଫାଷ୍ଟ ଅପସନ୍ ଦେଲି ଡିଟକ୍ସ ଡେରେ। ଆପଣ ସେମିତି ଡିଟକ୍ସ ଡେ ନୁହଁ ଯେ ଆମକୁ ଉପାସ ରହିବ ନା, ଉପାସ ନୁହଁ। ଆମେ ଯେଉଁ ଖାଇଛେ ୟା ପୂର୍ବରୁ, ତା ଯେଉଁ ଟକ୍ସିସିଟି ଆମ ଭିତରେ ରହିଛି, ତାକୁ ଆମେ ବାହାର କରୁଛେ ବାଇ ଇଟିଂ କ୍ଲିନ୍, ଲୋ କ୍ୟାଲୋରିର ଖାଇବାଟା ଖାଇବା, କିନ୍ତୁ ପେଟଟା ଆମର ଫୁଲ୍ ହେବ। ପେଟ ଫୁଲ୍ ନହେଲେ କ୍ରେଭିଂ ବଢ଼ି ଚାଲିବ। ତେଣୁକରି ପେଟ ଫୁଲ୍ ହେବ କିନ୍ତୁ କ୍ୟାଲୋରି ଲୋ ରହିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା, କେମିତି କ'ଣ ଆଜି ଦିନରେ ଆଉ କ'ଣ ମୁଁ ଖାଉଛି। 40 ମିନିଟ୍ସର ୱାର୍କଆଉଟ୍ ଏଇଠି ମୁଁ କମ୍ପ୍ଲିଟ୍ କରିନେଇଛି। ଡିଟକ୍ସ ଡେ ହଉ କିମ୍ବା ନର୍ମାଲ୍ ଡେ ହଉ, ୱାର୍କଆଉଟ୍ ନିହାତି କରିବା ଦରକାର। ଦିନର ଶେଷ ମିଲ୍ ଡିନର। ଡିନରରେ ଆଜି ମୋର ଗୋଟେ ସିଝା ଅଣ୍ଡା, ତରଭୁଜ, 4ରୁ 5ଟା କାଜୁ, 2ଟା ଡେଟ୍ସ ଆଉ ହାଫ୍ ଆପଲ୍କୁ ମୁଁ ନେଇଛି। ଏଇଟା ହେଉଛି ଆଜିର ମୋର ଡିନର। ଏଇଟା ଥିଲା ଡିଟକ୍ସ ଡେର ଡେ ନମ୍ବର 1। କାଲି ଆହୁରି ଗୋଟେ ଦିନ ଅଛି, ଡେ 2। ଆଶା କରୁଛି ଆଜି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ କି ଡିଟକ୍ସ ଡେ କ'ଣ ଆଉ ଡିଟକ୍ସ ଡେରେ କେମିତି ଆପଣ ଆପଣଙ୍କର ଡାଏଟ୍କୁ ମେଣ୍ଟେନ୍ କରିପାରିବେ। ଆଉ ଡିଟକ୍ସ ଡେ 2ରୁ 3 ଦିନ କରିବା ଦ୍ୱାରା ଆପଣଙ୍କର ମିନିମମ୍ 2 କେଜିରୁ 3 କେଜି ପାଖାପାଖି ତ ନିହାତି ଲୁଜ୍ ହେବ ହିଁ ହେବ, କାହିଁକିନା କ୍ୟାଲୋରି ଇନଟେକ୍ ଆମେ ବହୁତ କମ୍ ନେଉଛେ। ଯେଉଁ ଅନହେଲ୍ଦି ଫୁଡ଼୍ ଆମେ ଲାଷ୍ଟ କିଛି ଦିନ ହେଲାଣି ଖାଇଛେ, ତାର ଟକ୍ସିକକୁ ଆମେ ବାହାର କରୁଛେ ଏଇ ଡିଟକ୍ସ ଡେରେ। ତେଣୁକରି ସେଇଟା ୱେଟ୍ ଉପରେ ମଧ୍ୟ ଆଫେକ୍ଟ ପକେଇବ ଆଉ ଆପଣଙ୍କର ଯେଉଁ ବଢ଼ିଥିବା ୱେଟ୍ଟା ସେଇଟା ନିହାତି କମିବ ହିଁ କମିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକି ନା ସେୟାରିଂ is caring. ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ କାଲି ଡେ 2ରେ। ରହୁଛି, ନମସ୍କାର, ଟାଟା।